ଆମେ ଗୋଟେ ଆଦିବାସୀ ଏରିଆ ସ୍କୁଲକୁ ଆସିଛୁ, ହାଇସ୍କୁଲ 5T ଯାହାକି ସ୍କୁଲ। ଆମେ ମ୍ୟାଡ଼ାମଙ୍କ ଠାରୁ ବୁଝି ନେବା କ'ଣ ଅସୁବିଧା ଅଛି ସ୍କୁଲରେ, ଟିକେ ସେ ବିଷୟରେ ପଚାରି ନେବା। କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ ଅପ୍ କରୁଛନ୍ତି ତାଙ୍କୁ ଖାଲି ଟିକେ ପଚାରିବା। ମ୍ୟାଡ଼ାମ୍।
ନମସ୍କାର, ମୁଁ ଆଦିବାସୀ ବିଦ୍ୟାପୀଠର ରଞ୍ଜିତ କୁମାରୀ ପାଢ଼ୀ, ସିଭିଜା ଟିଚର। ଏ ଯେଉଁ 5T school ହେଲା, ଭଲ ହେଲା, କିନ୍ତୁ 5T school ସରକାରଙ୍କର ଏଇ ଯେଉଁ ରୂପାନ୍ତରୀକରଣରେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଆଉ ବହୁତ ଭଲ ପିଲାମାନଙ୍କର ଉନ୍ନତ ମାନର ସବୁ ଶିକ୍ଷା, ବୁଦ୍ଧି ଯାହା କିଛି ବି ହେଲେ ମଧ୍ୟ ବଢ଼ିବ। କିନ୍ତୁ ଗୋଟେ ହେଲା ଯେ ଆମର ଏଇ ଯେଉଁ ଉପାନ୍ତ ଏରିଆରେ ଜମା ଆମକୁ ମାନେ ଇଣ୍ଟରନେଟ୍ ସେବା ମିଳୁନି, ଯଦ୍ୱାରା କି ଆମର 5T ଯେଉଁ ପ୍ୟାନେଲରେ ଯେଉଁ ଆମେ ସ୍ମାର୍ଟ ଟିଭିରେ ଯେଉଁ ଦେଖେଇବା କଥା ପିଲାମାନଙ୍କୁ କିଛି ନୂତନୀକରଣ ମାଧ୍ୟମରେ, ସେ କିଛି ଆମେ ଆଉ ଦେଖେଇ ପାରୁ ନାହିଁ। ଆଉ ସବୁ କିଛି ସୁବିଧା ଅଛି, ପିଲାମାନଙ୍କର ପରିବେଶ ଅଛି, ଠିକ୍ ଅଛି, ସବୁ ଜିନିଷ ଅଛି। କିନ୍ତୁ ମେନ୍ ହେଲା ଆମକୁ ଯେଉଁଟା ନିହାତି ଆବଶ୍ୟକ 5T ସ୍କୁଲର ଟ୍ରାନ୍ସଫର୍ମର ସ୍କୁଲରେ ଇଣ୍ଟରନେଟ୍ ସେବା, ସେଇ ଇଣ୍ଟରନେଟ୍ ସେବାରୁ ଆମେ ବଞ୍ଚିତ ହେଇଛୁ ଆଜି।
ଆକ୍ଚୁଆଲି ମ୍ୟାଡ଼ାମଙ୍କର କହିବାର ଅସୁବିଧା ଏଇଠି, ଯେଉଁଟାକି ଆମେ ଗୋଟେ ଫୋକସ୍ରେ ଆମେ ସ୍କୁଲଟା ତିଆରି କରିଥିଲେ, ସ୍ମାର୍ଟ ସ୍କୁଲ, ଯେଉଁଟାକି କ'ଣ ମ୍ୟାଡ଼ାମ୍?
ଏହି ସ୍କୁଲର କୌଣସି ଅସୁବିଧା ନାହିଁ। ସ୍ମାର୍ଟ ସ୍କୁଲ ବହୁତ ସୁନ୍ଦର, ସବୁକିଛି ଉପକରଣ ଅଛି ଏଇଥିରେ। କିନ୍ତୁ ଏଇ ଉପକରଣ ୟୁଜ୍ କରିବା ପାଇଁ ବୋଲିକି ଇଣ୍ଟରନେଟ୍ର ଆବଶ୍ୟକତା ରହିଛି। ସରକାରକୁ ଅନୁରୋଧ ଯେ ସ୍କୁଲଟାକୁ ଇଣ୍ଟରନେଟ୍ ଜଲ୍ଦି ଆରେଞ୍ଜ କରନ୍ତୁ।
ତା ବୋଲିକି ମୁଁ ପରିବେଶ ଦେଖିଲି, ବହୁତ ସୁନ୍ଦର। ମ୍ୟାଡ଼ାମଙ୍କର କଥାବାର୍ତ୍ତା ମାନେ ବ୍ୟବହାର ବହୁତ ସୁନ୍ଦର ଲାଗିଲା। ପିଲାମାନଙ୍କୁ ଦେଖିଲି, ବହୁତ ଭଲ ଭଲ ଅଛନ୍ତି, ମାନେ ପରିବେଶ ସହିତ ଭଲ ଲାଗୁଛି। ଏରିଆଟାକୁ ଦେଖିଲୁ, ବହୁତ ଖୁସି ଲାଗୁଛି। ଆଉ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ଅସୁବିଧାଟା, ପିଲାମାନଙ୍କର ଅସୁବିଧାଟା।
ତାପରେ ଖାସ କରିକିରି ମୋର ଆଦିବାସୀ ପିଲା, ଯେଉଁଟାକି ନିହାତି ଜାଣିବା ନିହାତି ଆବଶ୍ୟକ। ଟାଉନର ତ ପିଲା ସବୁ ଜିନିଷ ଜାଣିପାରୁଛନ୍ତି, ସବୁ ନେଟ୍ ଘର ଘର ମାନଙ୍କରେ ଉପଲବ୍ଧ ହେଉଛି। କିନ୍ତୁ ସବୁ ଯେଉଁ ଉପାନ୍ତ ଏରିଆରୁ ଆସୁଛନ୍ତି, ଜମା ସେଇଠି ବି ଫୋନ୍ ଜମା ଯେଉଁଠି ନାହିଁ, ସେମାନେ ଅତ୍ୟନ୍ତ ଇଣ୍ଟରନେଟ୍ ବିଷୟରେ ଜାଣିଲେ ସେମାନେ ଇନ୍ ଫ୍ୟୁଚରରେ କିଛି ଉନ୍ନତି କରିପାରିବେ।
ନିଶ୍ଚୟ, ଆପଣ ଠିକ୍ କହିଲେ ମ୍ୟାଡ଼ାମ୍। କାରଣ ବର୍ତ୍ତମାନ ୱିଦାଉଟ୍ ଇଣ୍ଟରନେଟ୍ରେ କୌଣସି କାମ ହେଉନି କି ଭବିଷ୍ୟତରେ ସେମାନେ ବି ଶିଖି ବି ପାରିବେନି ୱିଦାଉଟ୍ ଇଣ୍ଟରନେଟ୍ରେ।
ନା, ନା, ନା।
ମାନେ ଇଣ୍ଟରନେଟ୍ ଏମିତି ଗୋଟେ ଜିନିଷ, ମାନେ ଯିଏକି ବେଟର୍ ଟୁ ବେଟର୍ ହେଇପାରିବ। ପିଲାମାନେ, ଗୋଟେ କଥା ମନେ ରଖ, ଇଣ୍ଟରନେଟ୍ ଏମିତି ଗୋଟେ ଜିନିଷ, ସେଥିରୁ ଆମେ ଖରାପ ହେଇପାରିବା ଆଉ ବହୁତ ଭଲ ହେଇପାରିବା। ଅଧିକ କିଛି ନୁହଁ, ଯାହାକି ସ୍କୁଲ ଭଲ ଲାଗିଲା ସ୍କୁଲଟା ଦେଖିବାରୁ।
ଏଇଠିକାର ଛାତ୍ରୀ ଏବଂ ଛାତ୍ରମାନେ ଏବଂ ପରିବେଶ ବହୁତ ନିର୍ମଳ ଓ ସୁନ୍ଦର। ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ସ୍ମାର୍ଟ କ୍ଲାସ୍ରୁ କିଛି ଶିଖିବାକୁ, କିନ୍ତୁ ଏଠାରେ ଇଣ୍ଟରନେଟ୍ ନଥିବା ଯୋଗୁଁ ଏମାନେ ସେହି ସୁବିଧା ପାଇପାରୁନାହାନ୍ତି।
ଗୋଟେ ଜିନିଷ ମନେ ରଖ, ଶିକ୍ଷା ଏମିତି ଗୋଟେ ବାଘୁଣୀର କ୍ଷୀର। ମନେ ରଖିଥାଅ, ଗୋଟେ ଶିକ୍ଷା ଗୋଟେ ଏମିତି ବାଘୁଣୀର କ୍ଷୀର, ଯାହାକୁ ପିଇବା ଦ୍ୱାରା କିଏ ହରେଇ ପାରିବନି ଦୁନିଆରେ। ମନେ ରଖିଥାଅ। ଆଉ ନାରୀମାନଙ୍କର ଏତେ ଭୂମିକା ରହିଛି ଭାରତର ଇତିହାସରୁ ବର୍ତ୍ତମାନ ଯାଏଁ। ନାରୀମାନେ ଅବଳା ନୁହଁ। କିଛି ଲୋକ କହୁଛନ୍ତି ନାରୀମାନେ ଖାଲି ଚୁଲି ମୁଣ୍ଡ ପର୍ଯ୍ୟନ୍ତ, କିନ୍ତୁ ମ୍ୟାଡ଼ାମ ସମ୍ଭାଳୁଛନ୍ତି ନା? ସେମିତି ସମସ୍ତେ ନିଜେ ପୁଅମାନେ ବି ଏତିକି ଇଏ ସବୁବେଳେ ଗୋଟେ ଆଲୋଚନା ରଖିବ, ଆମେ ସେମାନଙ୍କଠୁ ଜାତ, ଆମେ ସବୁ ସର୍ବଦା ସେମାନଙ୍କୁ ସମ୍ମାନ କରିବା। ଆମର ଆକ୍ଚୁଆଲି ବାହୁରେ ବଳ ଥାଏ, କିନ୍ତୁ ବାହୁର ବଳ ଆମେ କାହା ପାଖରୁ ଆଣୁଛେ? ସେ ନାରୀମାନେ ଜନ୍ମ ଦେଲେ ହିଁ ଆମେ ଆଣୁଛେ। ସେଥିପାଇଁ ଗୋଟେ ସମସ୍ତେ ପିଲାମାନଙ୍କୁ ମୁଁ ଅନୁରୋଧ କରିବି ଏତିକି କି ସର୍ବଦା ଆମେ ନାରୀମାନଙ୍କୁ ସମ୍ମାନ ଦେବା। ଦବ ନା ନାହିଁ? ସମସ୍ତେ ଦବ ନା? ଗୋଟେ ସବୁବେଳେ ଗୋଲ ରଖିବ, ମୁଁ କିଛି ଭାରତରେ ଜନ୍ମ ହେଇଛି, ଭାରତ ପାଇଁ କିଛି କରିବି। ମ୍ୟାଡ଼ାମ ଅଛନ୍ତି, ବୁଝିଲା, ତାଙ୍କେ କେତେ ଲୋକକୁ ଶିକ୍ଷା ଦେଉଛନ୍ତି। ଗୋଟେ ଭଲ କଥା କହିଲେ ନା, ସ୍କୁଲର ପରିବେଶ ଦେଖି ବହୁତ ସୁନ୍ଦର, ବହୁତ ସୁନ୍ଦର, ମୋତେ ବଢ଼ିଆ ଲାଗିଲା। ମାନେ ଗୋଟେ ଆଦିବାସୀ ଏରିଆ, ମାନେ ସ୍କୁଲ ବାହାରକୁ ଗଲୁକୁ ମୁଁ ଭାବିଲି ଏଇଟା କ'ଣ ଏମିତି ଏତେ ଖରାପ, କିନ୍ତୁ ସ୍କୁଲ ଭିତରକୁ ଆସିବୁ ମୋତେ ଆକ୍ଚୁଆଲି ମୋ ବେଳର ସ୍କୁଲ, ମୁଁ ଯେତେବେଳେ ପାଠ ପଢ଼ୁଥିଲି ମ୍ୟାଡ଼ାମ୍, ଆମେ ନିଜେ ଝାଡ଼ୁ ଧରିବାର, କାରଣ ପାଳି ଥିବାର ଆମର ସେମିତି ଥିବାର ସେ ସ୍କୁଲ ସେତେ ନିଟ୍ ଆଣ୍ଡ କ୍ଲିନ୍ ଥିବାର। ଆଉ ଛୁଆମାନଙ୍କୁ ଦେଖିଲେ ହେଲେ ତାଙ୍କ ଡ୍ରେସ୍ କ'ଣ, ଡ୍ରେସ୍ ପତ୍ର, କମ୍ୟୁନିକେସନ୍ ବଢ଼ିଆ ଅଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଜଣେ ଉଦାହରଣ। ସାର୍ମାନଙ୍କର ଚେଷ୍ଟା ବଳରେ ଏସବୁ ସଫଳ ହେଇଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି କବିରାଜ ଛାଟେ। ମୁଁ ସ୍କୁଲରେ କିରାଣୀ। ଆଉ ଏଠି ତ ମୁଁ ରହୁଛି ଏବେ। ଗାଁ ଦୂର ତ, ତେଣୁ ଏଠି ମୁଁ ରହୁଛି 24 ଘଣ୍ଟା।
ହଁ, ଏଇଠି ଏକା ମାନେ ଷ୍ଟେଇଂ?
ହଁ। ଆଉ ଏ ସ୍କୁଲ ତ ବହୁତ ଦିନର ସ୍କୁଲ। ଆମ ପିଲାମାନେ ଆମ ସହିତ କୋଅପରେଟ୍ ହେଇକି ଚଳୁଛନ୍ତି। ଆଉ ସେମାନଙ୍କୁ ଆମେ ଯାହା ମାନେ କହୁଛୁ, ସେମାନେ ବି ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ଆଉ ସେମାନଙ୍କ ସଫା ସୁତୁରା, ଏ ପରିବେଶ ରକ୍ଷଣାବେକ୍ଷଣ ସବୁ ଆମମାନଙ୍କ ଦାୟିତ୍ୱ। ଆଉ ସବୁ ଯାହା ଯାବତୀୟ ଦାୟିତ୍ୱ ଆମେ ସବୁ ନେଉଛୁ ଓ ତାହା ଠିକ୍ ଭାବେ ସୁଚାରୁ ରୂପେ ମଧ୍ୟ ପାଳନ କରୁଛୁ। ଆଉ ଏଇଟା ସବୁଦିନ ପାଇଁ ରହୁ ଆଉ ସ୍କୁଲ ଯେମିତି ବହୁତ ଡେଭଲପ୍ ହଉ, ସେଇ କାମନା।
ବହୁତ ବହୁତ ଧନ୍ୟବାଦ।
ସିଏ ବି ଆପଣଙ୍କର ଚେଷ୍ଟା ଫଳରେ।
ଆଉ ବହୁତ ପଜିଟିଭ ଥିଙ୍କ ଆପଣଙ୍କର। ଆଉ ଆଜ୍ଞା ନମସ୍କାର, ଆପଣ?
ଶଙ୍କର ପଟ୍ଟନାୟକ। ଆଦିବାସୀ ବିଦ୍ୟାଳୟ ଆସିଷ୍ଟାଣ୍ଟ ଟିଚର।
ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ଆଚ୍ଛା।
ଆପଣ ଆସିଥିବେ, ଦେଖିଥିବେ ଏରିଆଟା କେମିତି ରିମୋଟ୍ ଏରିଆ। ତା ଭିତରେ ଗୋଟେ ସୁନ୍ଦର ହାଇସ୍କୁଲ। ନିଶ୍ଚୟ ଷ୍ଟାଫ୍ ଆଉ ପିଲାମାନଙ୍କର କୋଅପରେସନ୍ ବି ଏତେ ଦୂର ଆଗେଇ ଆସିଛି। ଆଉ ମୋର ଅନୁରୋଧ ଅଛି ଯେ ଆପଣଙ୍କର ଏଇ କମ୍ୟୁନିକେସନ୍ ଆଉ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଉପରେ ନିଶ୍ଚୟ ଆପଣ
ନିଶ୍ଚୟ ଫୋକସ୍ କରିବୁ ଆଜ୍ଞା, ବହୁତ ଏଥିରେ 101% ଚେଷ୍ଟା କରିବୁ। କାରଣ ମୁଁ ପ୍ରାୟ ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ମୋର ପର୍ସନାଲ୍ କଥା କହୁଛି, ମୁଁ ବହୁତ ହାଇସ୍କୁଲ ଯାଇଛି, ଏତେ ନିର୍ମଳ ପରିବେଶ ମୁଁ ଦେଖିନି, ତା ବି ଗୋଟେ ଆଦିବାସୀ ଏରିଆରେ। ବହୁତ ଖୁସି ଲାଗିଲା ଏଇ ଏରିଆଟାକୁ ଦେଖିକି। କାରଣ ଆସିବା ପୂର୍ବରୁ ଆମେ ଅନ୍ୟ ସେ ବ୍ରିଜ୍ ପାଇଁ ବୋଲି ଆସିଥିଲୁ, ଅନ୍ୟ ଡେଭଲପ୍ କାମ ପର୍ଯ୍ୟନ୍ତ। କିନ୍ତୁ ଏଇଠିକି ଆସିଲା ପରେ ପିଲାମାନଙ୍କର ଡ୍ରେସ୍ ପତ୍ତା ଦେଖିକି, ମାନେ ତାଙ୍କର ନିଟନେସ୍ ଦେଖିକି ଖୁସି ଲାଗିଲା। ସେଥିପାଇଁ ଆମେ ଆସିବାକୁ ବାଧ୍ୟ ହେଲୁ।
ନାଇଁ, ଆମ ପିଲା ସବୁ କ୍ଲିନନେସ୍, ସବୁବେଳେ କ୍ଲିନ୍ ହେଇକି ରୁହନ୍ତି। ଆଉ କାଲି ତ ଆମର ମାନେ ଯେଉଁ ଗାର୍ଲସ ମାନଙ୍କର ଆନ୍ତର୍ଜାତିକ ବାଳିକା ଦିବସ ଅଛି। ଆଉ ସେଇଥିପାଇଁ ବୋଲିକିରି ମୁଁ ମୋର ପିଲାମାନଙ୍କୁ, ମୋର ଖାସ କରି ମୋର ଝିଅମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତାଙ୍କେ କିନ୍ତୁ ଉତ୍ତର ଉତ୍ତର ଲାଇଫରେ କେମିତି ଡେଭଲପମେଣ୍ଟ ହୁଅନ୍ତୁ, ଆତ୍ମସମ୍ମାନ କେମିତି ବୃଦ୍ଧି କରନ୍ତୁ, ତାଙ୍କ ନିଜ ଗୋଡ଼ରେ କେମିତି ନିଜେ ଛିଡ଼ା ହୁଅନ୍ତୁ, ଏତିକି ମୋର ତାଙ୍କ ପାଇଁ ଶୁଭକାମନା।
ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ନିଜର ପଜିଟିଭ ଥିଙ୍କିଂ ଏତେ ମାନେ ଆଡ଼ଭାନ୍ସ ରଖିଥିବାରୁ। ଆଉ ପିଲାମାନେ କ'ଣ କହିବ?
ଆଉ ପିଲା ଦୁଇଟା ବାଇଟ୍।
କହୁନା।
ବନିତା, ବିନିତା କହ। ରାସ୍ତା ଉପରେ, କମ୍ୟୁନିକେସନ୍ ଉପରେ, ସ୍କୁଲ ଉପରେ ଯାହା ଯୋଉଟା ଇଚ୍ଛା।
କ'ଣ ଅସୁବିଧା ହଉଛି ସ୍କୁଲକୁ ଆସିବା ଯିବା ପାଇଁ, କୁହ ସେଇଟା ପ୍ରଥମେ।
ସାର୍, ଆମର କିଛି ଅସୁବିଧା ନାହିଁ, କିନ୍ତୁ ରାସ୍ତାଘାଟ ଟିକେ ଖରାପ, ଯାହାକି ଆମେ ଯିବା ଆସିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ କିଛି ନାହିଁ, ଏଠି ପାଠ ପଢ଼ା ବି ଭଲ ଚାଲିଛି।
ନାହିଁ।
ଏତିକି ଯେ ନେଟ୍ ବିଷୟରେ ଆମେ କିଛି ଜାଣିପାରୁନା, କାହିଁକି ଆମର ଫ୍ୟୁଚରରେ ତାହା ଆବଶ୍ୟକ ହେବ। ସେ ବିଷୟରେ ଯଦି ଆମର ଡେଭଲପ୍ ହେଇଥାନ୍ତା, ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ। ଏତିକି ଆମର ପ୍ରୋବ୍ଲେମ୍ ଅଛି, ବଟ୍ ସବୁ କିଛି ଭଲ ଅଛି।
ଛାତ୍ରୀଟି କହିବାର କଥା, ସ୍ମାର୍ଟ ସ୍କୁଲରେ ଯଦି ଇଣ୍ଟରନେଟ୍ ନାହିଁ ମାନେ ସ୍ମାର୍ଟନେସ୍ କିଛି ରହିବାର ନାହିଁ। ମାନେ ଏତିକି ସରକାରକୁ ବି ଅନୁରୋଧ, ଦୟାକରି କିଛି ଗୋଟେ ନେଟୱାର୍କ ଆରେଞ୍ଜମେଣ୍ଟ କରନ୍ତୁ, ଯାହାକି ପିଲାମାନେ ଉପକୃତ ହେଇପାରିବେ। ବହୁତ ପିଲା ମିନିମମ୍ ଅଛନ୍ତି ଏଇଠି, ପ୍ରାୟ 60 ଏବଭ୍ ଥିବେ।
ନାଇଁ, 120 ଅଛନ୍ତି।
ଅଛନ୍ତି।
ବର୍ତ୍ତମାନ ଅଛନ୍ତି।
ତ ଏଇଠି 120 ପିଲା ଅଛନ୍ତି, ଯାହାକି ଭବିଷ୍ୟତରେ ଆମର ଦେଶ ପ୍ରତି ଏମାନରୁ କିଛି ମହାନ ଲୋକ ହେଇପାରନ୍ତି ନା କ'ଣ ପିଲାମାନେ? ହବ ନା ସମସ୍ତେ ମହାନ ଲୋକ? ସୋ ସରକାର ସେତେବେଳକୁ ଏମାନେ ମହାନ ହେଲା ବେଳକୁ ଯେମିତିକି ଆମର ଇତିହାସକୁ ଦେଖିକି ସେମାନେ ଘୃଣା ନ କରନ୍ତି, ଆମ ରାଜନେତାମାନେ ଆମକୁ ଆରେଞ୍ଜ କରିପାରିନଥିଲେ। ସୋ ମୁଁ ସରକାରକୁ ଆଉ ଆଡ଼ମିନିଷ୍ଟ୍ରେସନକୁ ଦୁହେଁକୁ ଅନୁରୋଧ କରୁଛି, ଏମିତି ଆଦିବାସୀ ଏରିଆରେ ପିଲା ଇଚ୍ଛୁକ ଅଛନ୍ତି ସେ ମାନେ ଶିକ୍ଷିତ ହେବା ପାଇଁ ବୋଲିକି, ଆଉ ତାକୁ କିଛି ଆରେଞ୍ଜ କରନ୍ତୁ। ଆଉ ସ୍ପେଶାଲି ଏ ସ୍କୁଲକୁ ନେଟୱାର୍କ ଆରେଞ୍ଜ କରନ୍ତୁ। ଆଉ ଏ ସ୍କୁଲର ଶିକ୍ଷକ ଆଉ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ନିଜର ପ୍ରଚେଷ୍ଟା ଏତେ ଡେଭଲପମେଣ୍ଟରେ ଲଗେଇଥିବାରୁ। କାରଣ ଅନ୍ୟ ସ୍କୁଲରେ ମୁଁ ଦେଖିଛି ଆକାଶ ପାତାଳ। ମାନେ ଆପଣ ଯେ ମୁଁ ଯାଉଛି ସ୍କୁଲ ଗୁଡ଼ିକୁ, 10ଟା 10ରେ ଗଲେ ଶିକ୍ଷକମାନେ ପ୍ରେଜେଣ୍ଟ ନୁହନ୍ତି। ମୁଁ 9ଟା ଅଧେରେ ଆସିଲି, ମାନେ ଆପଣ ପୁରା ଅଫିସିଆଲି ପୁରା ସ୍କୁଲ ଫୁଲ ଖୋଲିକି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋତେ ବହୁତ ଖୁସି ଲାଗିଲା, ବୁଝିଲେ। ହଉ ମ୍ୟାଡ଼ାମ୍, ଧନ୍ୟବାଦ। ହଁ, ହଉ, ଭଲ ପଢ଼ା।
ତୁମେ ହିଁ ଦେଶର ଭବିଷ୍ୟତ। ବିଶେଷ କରି ତୁମମାନଙ୍କୁ ଦେଖିଲୁ ମୋତେ ବହୁତ ଖୁସି ଲାଗିଲା ସ୍ପେଶାଲି, ବୁଝିଲା? ଆଉ ମୁଁ ଯେମିତି 8 ବର୍ଷ 10 ବର୍ଷ ପରେ ଶୁଣିବାକୁ ପାଇବି, ହଁ, ଅମକ ଏରିଆ ସ୍କୁଲର ପିଲା ଏତିକି ମହାନ ଲୋକ ହେଲା, ମୁଁ ଅମକ ସ୍କୁଲରେ ପଢ଼ିଥିଲି ବୋଲିକି ମୁଁ କାନରେ ଶୁଣିବି, ଯିଏ ବି ସ୍ପେଶାଲ, ବୁଝିପାରିଲ ନା ମୁଁ କ'ଣ କହିଲି? ଏଇ ସ୍କୁଲର ପିଲା 8-10 ବର୍ଷ ପରେ ଯିଏକି ମହାନ ପଦବୀରେ ରହିକି, ହଁ, ମୁଁ ଅମୁକ ସ୍କୁଲରେ ପାଠ ପଢ଼ିଥିଲେ, ମୁଁ ସେତେବେଳକୁ ଖୁସି ହେଲି, ଯାହା ହଉ ମୁଁ ଟିକେ ଏଠିକି ଯାଇକି କିଛି ଗୋଟେ ବାଇଟ୍ ନେଇଥିଲି। ହେଲା ପିଲା? ହଉ, ଧନ୍ୟବାଦ ପିଲାମାନେ, ଯାଉଛି। ହଁ, ଜୟ ହିନ୍ଦ।